ଯାଜପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଯାହା ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ଠିକ୍ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଲା। ବୁଥ୍ ରିଗିଂ, ଜବରଦସ୍ତି ମତଦାନ, ଭୋଟ ବାକ୍ସ ଲୁଟ୍ ପରି ଘଟଣା ଦେଖିବାକୁ ମିଳିଲା। ନିର୍ବାଚନ ପୂର୍ବରୁ ପୋଲିସର ବିଭିନ୍ନ ସମ୍ବେଦନଶୀଳ ବୁଥରେ ଫ୍ଲାଗ ମାର୍ଚ୍ଚର ବି ମଧ୍ୟ କିଛି ମୂଲ୍ୟ ରହିଲା ନାହିଁ। ଫଳସ୍ୱରୂପ ପ୍ରଥମ ପର୍ଯ୍ୟାୟ ପରି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 13ଟି ବୁଥରେ ସାନି ମତଦାନ ପାଇଁ ଜିଲ୍ଲାପାଳ ସୁପାରିଶ କଲେ। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କେଉଁଠି ରହୁଛି ତ୍ରୁଟି, ଯାହାଫଳରେ ଏଭଳି ଅଭାବନୀୟ ପରିସ୍ଥିତି ବାରମ୍ବାର ଘଟି ଚାଲିଛି? ଏକଥା ସତ୍ୟ, ପଞ୍ଚାୟତ ନିର୍ବାଚନ ଏଭଳି ଘଟଣା କିଛିଟା ଅଧିକ ଦେଖାଯାଇଥାଏ। ହେଲେ ପୋଲିସ ପ୍ରଶାସନର ଠିକଣା ପ୍ରସ୍ତୁତି ଏହାକୁ ରୋକିବାରେ ସାହାଯ୍ୟ କରିଥାଏ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଥିବା ଯାଜପୁର ଏବଂ ଧର୍ମଶାଳାର 11ଟି ବୁଥରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଆଉ ଏହାର ଫଳସ୍ୱରୂପ ଜିଲ୍ଲାପାଳ 9ଟି ବୁଥରେ ସାନି ମତଦାନ ପାଇଁ ସୁପାରିଶ କଲେ। ଏହା ବାଦ ମଧ୍ୟ ଆହୁରି ଅନେକ ବୁଥରେ ଜବରଦସ୍ତ ଭୋଟ ଦିଆଯିବାର ଦୃଶ୍ୟ ଭାଇରାଲ ପରେ ତାହାକୁ ନେଇ ବିଚାର ବିମର୍ଶ ଚାଲିଛି। ଆଶା କରାଯାଉଥିଲା ଦ୍ୱିତୀୟ ପର୍ଯ୍ୟାୟରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ହେବ, କିନ୍ତୁ ତାହା ହେଲା ନାହିଁ। ବଡ଼ଚଣା ଏବଂ ଦଶରଥପୁରରେ 13ଟି ବୁଥରେ ଜିଲ୍ଲାପାଳ ସାନି ମତଦାନ ପାଇଁ ସୁପାରିଶ କଲେ। ତ ଏଥିରୁ ଜଣାପଡ଼ୁଛି, ଜିଲ୍ଲା ପ୍ରଶାସନ ନିର୍ବାଚନୀ ହିଂସା ରୋକିବାରେ ଏକ ପ୍ରକାରର ବିଫଳ ହୋଇଛି। ଏହାକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି। ବିଜେପି ନେତା ତଥା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡିର ଗୁଣ୍ଡାରାଜକୁ ନିନ୍ଦା କରିଥିବା ବେଳେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହାର ଜବାବରେ କହିଛନ୍ତି, ବିଜେପି ପରାଜୟ ଆଶଙ୍କାରେ ଏଭଳି ହିଂସା ଘଟାଉଛି। କଥା ଉଠୁଛି, ଯଦି ପ୍ରଥମ ଦୁଇ ଚରଣରେ ଏତିକି ହିଂସା, ତାହେଲେ ଆଗକୁ ହେବାକୁ ଥିବା ବାକି ତିନୋଟିରେ କେତେ? ବିଶେଷ କରି ଶେଷ ପର୍ଯ୍ୟାୟରେ ହେବାକୁ ଥିବା ବରୀ ଏବଂ ରସଲପୁର ବ୍ଲକରେ ଏହି ହିଂସା ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ବରୀର ବର୍ତ୍ତମାନ ରାଜନୈତିକ ମାହୋଲ ଯାହା, ସେଠାରେ ନିର୍ବାଚନୀ ହିଂସା ସବୁକୁ ଟପିଯିବ ବୋଲି ଅନୁମାନ କରାଯାଉଛି। ଜିଲ୍ଲା ପ୍ରଶାସନ ଯଦି ଏବେଠାରୁ ଏହାକୁ ଦୃଷ୍ଟିରେ ରଖି ପଦକ୍ଷେପ ନ ନିଏ, ତାହେଲେ ପରିସ୍ଥିତି ଅଧିକ ଜଟିଳ ହେବ ବୋଲି ଅନୁମାନ କରାଯାଉଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆନଙ୍କ ନିର୍ବାଚନ ପ୍ରସ୍ତୁତିକୁ ନେଇ ମନରେ ସନ୍ଦେହ ସୃଷ୍ଟି ହେଲାଣି। ଯାଜପୁର ଜିଲ୍ଲାରେ ପୂର୍ବ ରେକର୍ଡ କହୁଛି, ସେତେଟା ନିର୍ବାଚନୀ ହିଂସା ହୁଏନି। କାଁ ଭାଁ କିଛି ବ୍ଲକକୁ ଛାଡ଼ିଦେଲେ ପୁନର୍ମତଦାନ ଭଳି ଘଟଣା ପ୍ରାୟତଃ ଦେଖାଯାଏ। କିନ୍ତୁ ଚଳିତ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା 22ଟି ବୁଥରେ ପୁନଃ ମତଦାନ ପାଇଁ ସୁପାରିଶ ହେବା ଏବଂ ଆହୁରି ଅନେକ ସ୍ଥାନରେ ଅଭିଯୋଗ ଆସିବା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ସମସ୍ୟା ହୋଇ ଠିଆ ହେଇଛି। ଆଶା କରାଯାଉଛି, ଏଥିପ୍ରତି ପ୍ରଶାସନ ଗୁରୁତ୍ୱର ସହ ଚିନ୍ତା କରିବା ଦରକାର। ଏହା ଉପରେ ରୋକ ନ ଲାଗିଲେ ଆଗାମୀ ଚରଣରେ ମତଦାନ ହାର ପ୍ରଭାବିତ ହେବା ପ୍ରାୟତଃ ନିଶ୍ଚିତ। ବୁଦ୍ଧିଜୀବୀ ଏବଂ ସଚେତନ ଭୋଟରମାନେ ଏଣିକି ଜାଣିଶୁଣି ମତଦାନରୁ ବିରତ ରହିପାରନ୍ତି। ଗଣତନ୍ତ୍ର ଏହି ମହାପର୍ବକୁ ଉପଯୁକ୍ତ ଢଙ୍ଗରେ ପରିଚାଳିତ ନ କରିପାରିଲେ ତାହା ଆମ ସାମାଜିକ ଓ ବ୍ୟକ୍ତିଗତ ଜୀବନ ଉପରେ ଏକ ନକାରାତ୍ମକ ପ୍ରଭାବ ପକାଇବ, ସେଥିରେ ସନ୍ଦେହ ନାହିଁ। Bureau report, Jajpur news.